ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଝୁଲି ଝୁଲି ଆସେ।
ହଁ।
ଏଇନେ ମା କହିକି କେଡ ବଡ ପାଟି କରୁଥିଲା, ତୁମେ ଖାଲି ଶୁଣିଥାନ୍ତ।
ଡାକିଦେବୁ ମାକୁ, ମା ଡାକିଦେବୁ।
କହିକି କେଡ ବଡ ପାଟି କରୁଥିଲା। ହେଲା। ମାକୁ ଡାକ, ମାକୁ ଡାକେ, ମା।
ଡାକି ଦେଖ ମା।
ଆଉ ଟିକେ ଡାକିଦେ, ମା କହି ଡାକିଦେ।
ଝାଡ଼ୁ ମାର, ଝାଡ଼ୁ ମାର। ଦେଖନ୍ତୁ, ଆମ ଗଛରେ କେତେ ସାରା ପିଜୁଳି ହେଇଛି। କେତେ ସବୁ ତୋଳିକି ସମସ୍ତଙ୍କୁ ବାଣ୍ଟି ଦେଉଛି। ତଥାପି ଆହୁରି କେତେ ହେଇଛି, ଛୋଟ ଛୋଟ କଷି ହେଇଛି ପିଜୁଳି କେତେ ଦେଖନ୍ତୁ ହେଇଛି। ଆକାଶ ଦେଖନ୍ତୁ କେମିତି ମେଘୁଆ ମେଘୁଆ କରିଛି। ଗ୍ରୀନ୍ କଲର୍ ଦେଖୁଛନ୍ତି, ସେଇଟା ହେଉଛି ଆମ ଦିଦି ଘର। ନାତି ଦେଖନ୍ତୁ ଆସିଛି ବୁଲିବାକୁ।
ବସିଯିବା। ଖସି ପଡ଼ିବି, ଖସି ପଡ଼ିବି। କିଏ ଅଛି ସେଠି? ଖସି ପଡ଼ିବି।
ଦେଖନ୍ତୁ, ନାତି ଆସିଛି। ବର୍ଷା ହେଉଛି କହିକି ଯାଇନି ଛାଡ଼ିବାକୁ। ଦେଖେ ଦେଖେ, ଏପଟେ ଦେଖେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ଦେଖିଲୁ କଣ ଅଛି ବାବୁ? କାଲିଆ କାଲିଆ।
ଖୋବୁଛୁ କିରେ ମତେ?
I ଖାଇବାକୁ ନେଇଯା। ମୁଁ ତ ଜାଣିନି।
ବିମ୍ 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 ବିମ୍।
ଆବୁ, ଟିକେ ଡ୍ୟାନ୍ସ କର।
ମମ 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 ମମ। ସେଇଠି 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 ସେଇଠି।
मैं शादी करूंगी।
ଟି ଟି ଟି।
मेरी मैं
ସେଇଠି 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 ନାଚ ଯା, ସେଇଠି ନାଚ, ସେଇଠି ସେଇଠି। D D D D D D D D.
में शादी करूंगी, ये फूल में शादी करूंगी। ଖାଲି ନାଚି ଜୋରସେ। କଣ ମାମା, ମାମା କଣ? मेरी महबूब में शादी करूंगी, मेरी महबूब में शादी करूंगी।
ଡୁକ୍ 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 ଡୁକ୍।
ବାଘ ଆସୁଛି, ବାଘ। ବାଘ ଡ୍ୟାନ୍ସ ପକଉଛି ଟୋକା।
ଦେଖନ୍ତୁ, ଆଈ ନାତି ଯାଉଛୁ ଛତା ପକେଇକି, ବର୍ଷା ହେଉଛି। ଦେଖନ୍ତୁ, ପୁରୀ ଖେଚୁଡ଼ି ତ ଆମେ କରିପାରିବାନି, ତଥାପି ଦେଖନ୍ତୁ କରିଛୁ। ଦେଖନ୍ତୁ ପୁରୀ ଖେଚୁଡ଼ି। ଦେଖନ୍ତୁ ମିଠା ଡାଲି। ଦେଖନ୍ତୁ ବେସର ହେଇଛି, ସବୁ ସାଧା ହେଇଛି, ସବୁ ଆମ ଜିଜୁ ବନେଇଛନ୍ତି। ଦେଖନ୍ତୁ ମୁଁ ଆଜି କେମିତି ସୋୟାବିନ୍ ଆଉ ଛୁଇଁର ତରକାରୀ କରିବି। ସୋୟାବିନ୍କୁ ଟିକେ ସିଝେଇକି ତାକୁ ଅଳ୍ପ ଟିକେ ଫ୍ରାଏ କରିଦେଇଛି, କାହିଁକିନା ତା'ର କଞ୍ଚା ସ୍ମେଲଟା ପଳେଇବ କହିକି। ଆଉ ଛୁଇଁ ଏଠି ତାକୁ ବି ସିଝେଇକି ଟିକେ ଫ୍ରାଏ କରିନେଇଛି। ଏଠି ପିଆଜ ପକେଇଛି। ଦେଖନ୍ତୁ ପିଆଜ ମୋର ହେବା ଉପରେ ହେଲାଣି। ମୁଁ ଏଠି ମସଲାକୁ କଷିକି ରଖିଥିଲି। ମୁଁ ଏମିତି ମସଲାକୁ ଟିକେ କଷିକି ରଖିଦେଇଥାଏ, କେତେବେଳେ ମସଲା ତରକାରୀ କରିବାକୁ ପଡ଼ିଲେ ମାନେ 2-3 ଦିନ ଭିତରେ ଯେମିତି ସାରିବାକୁ ପଡ଼ିବ ସେମିତି। ସୋୟାବିନ୍ ବଡ଼ି ଆଉ ଛୁଇଁ ତରକାରୀ। ସେଥିରେ ଦେଖନ୍ତୁ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ବଢ଼ିଆ ବାସ୍ନା ବି ଆସିଲାଣି। ବେଶୀ ଝୋଳ ଝୋଳ ରଖିବେନି। ଛୁଇଁ ସୋୟାବିନ୍ ବଡ଼ି ତରକାରୀ ଦୁଇ ଟାଇପ୍ର କରିଦେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସୋୟାବିନ୍ ବଡ଼ି ଛୁଇଁ ତରକାରୀ ବନିକି ରେଡ଼ି ହେଇଗଲା। ତାକୁ ଏମିତି ହିଁ ରଖିବେ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପାଗ କେମିତି ଅଛି। ଖରା ହେଇଯାଉଛି, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଛାଇ ହେଇଯାଉଛି। ବର୍ଷା ହେଉଥିଲା, ବର୍ଷା ବନ୍ଦ ହେଇଯାଇଛି। ବର୍ତ୍ତମାନ ମେଘୁଆ ମେଘୁଆ କରୁଥିଲା, ଏବେ ଖରା ଟିକେ ହେଉଛି। ଗୁଳୁଗୁଳି କରି ଗରମ ବି ବହୁତ ଲାଗୁଛି। ମୁଁ ଯାଉଛି ଦିଦିଙ୍କ ଘରକୁ। ବାବୁ ଖାଇ ପିଇକି ଶୋଇଲେଣି, ଡ୍ୟୁଟି ଯିବେ 6ଟାରେ। ଦେଖନ୍ତୁ, ମୁଁ ଆଜି କରିଛି ଜହ୍ନି ବୁଟ ଡାଲି ତରକାରୀ କରିଛି। ଜହ୍ନି ବୁଟ ଡାଲି ମସ୍ତ ଦେଖାଯାଉଛି। ମୋ ଜହ୍ନି ବୁଟ ଡାଲି ତରକାରୀ ହେଇଗଲାଣି। ଦେଖନ୍ତୁ, ବଡ଼ିର ରଖିଛି ବଡ଼ି, ବଡ଼ିକୁ ଟିକେ ଭାଜି ନେବି। ଟମାଟୋ ଚଟଣିରେ ପକେଇଲେ ବାବୁଙ୍କୁ ବହୁତ ପସନ୍ଦ ଲାଗେ। ଟମାଟୋ ଚଟଣି କରିବି। ଦେଖନ୍ତୁ, ଭାତ ହେଇଗଲାଣି। ଏଠି ପାମ୍ପଡ଼ ଛାଣିକି ରଖିଛି। ଡାଲି ଦେଖନ୍ତୁ ବଘାରିନି, ଡାଲି ବଘାରି ନେବି। ଛୁଙ୍କ ଦେଇଦେବି ଡାଲିକୁ।